ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନାରେ ବର୍ତ୍ତମାନ ଦୁଇଟି ବିମାନ ବାହକ ଯୁଦ୍ଧପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର ଅପରେସନାଲ ରହିଛି। ଗୋଟିଏ ହେଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଅନ୍ୟଟି ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଏହାଛଡ଼ା ତୃତୀୟ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିଶାଳ ନିର୍ମାଣାଧୀନ ରହିଛି। ଏହି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟରରେ ବର୍ତ୍ତମାନ ମିଗ୍ 29K ଲଢ଼େଇ ବିମାନର ହାରାହାରି 40 ୟୁନିଟ୍ ଅପରେଟ୍ ହୋଇଥାଏ। ନୌସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ଫ୍ରାନ୍ସ ଠାରୁ ଆଉ 26ଟି ରାଫାଲ ମରିନ୍ ଲଢ଼େଇ ବିମାନ କିଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ ଲଢ଼େଇ ବିମାନ ବିଦେଶୀ ହୋଇଥିବାରୁ ସ୍ୱଦେଶୀ ରୂପେ ଆମ ଭାରତ ଟିଇଡିବିଏଫ୍ ପ୍ରୋଜେକ୍ଟ ଆରମ୍ଭ କରିଛି। ଏଠାରେ ଟିଇଡିବିଏଫ୍ ର ଫୁଲ ଫର୍ମ ହେଲା ଟ୍ୱିନ୍ ଇଞ୍ଜିନ୍ ଡେକ୍ ବେସ୍ ଫାଇଟର। ଯେତେବେଳେ ତେଜସ୍ ଲଢ଼େଇ ବିମାନର ନେଭାଲ ଭାରିଆଣ୍ଟକୁ ଭାରତୀୟ ନୌସେନା ତରଫରୁ ସର୍ଭିସରେ ଇଣ୍ଡକ୍ଟ କରିବା ପାଇଁ ମନା କରାଯାଇଥିଲା, ସେତେବେଳେ ଏଡିଏ ବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା, ଯିଏକି ଡିଆରଡିଓର ଏକ ଶାଖା ଅଟେ, ତେଜସର ନେଭାଲ ଭାରିଆଣ୍ଟ ପରିବର୍ତ୍ତେ ଟିଇଡିବିଏଫ୍ ପ୍ରୋଗ୍ରାମ ଆରମ୍ଭ କରିଥିଲା ଏବଂ ଏହାକୁ ଭାରତୀୟ ନୌସେନାର future carrier base fighter jet ହିସାବରେ ବିକଶିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇନିସିଆଲି ଏହାର ଫାଷ୍ଟ ଫ୍ଲାଇଟକୁ 2026ରେ କଣ୍ଡକ୍ଟ କରିବା ପ୍ଲାନିଂ ରହିଥିଲା, କିନ୍ତୁ ବର୍ତ୍ତମାନ ଏହି ପରୀକ୍ଷଣ 2029 ପର୍ଯ୍ୟନ୍ତ ବିଳମ୍ବ ହେବାର ଖବର ସାମ୍ନାକୁ ଆସିଛି। କିନ୍ତୁ ଖୁସିର ଖବର ଏହା ଯେ ଟ୍ୱିନ୍ ଇଞ୍ଜିନ୍ ଡେକ୍ ବେସ୍ ଫାଇଟରର ପ୍ରିଲିମିନାରୀ ଡିଜାଇନ କମ୍ପ୍ଲିଟ୍ ହେବା ପରେ କ୍ରିଟିକାଲ ଡିଜାଇନ ରିଭ୍ୟୁ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ସୁଦ୍ଧା କମ୍ପ୍ଲିଟ୍ ହେବାର ଚାନ୍ସ ରହିଛି। ଏହାପରେ ଫର୍ମାଲି ଟିଇଡିବିଏଫ୍ ର ଡିଜାଇନକୁ ଫାଇନାଲ କରାଯିବ ଏବଂ ଆକ୍ଚୁଆଲ ପ୍ରୋଟୋଟାଇପକୁ ତିଆରି କରିବା ଆରମ୍ଭ କରାଯିବ। କିନ୍ତୁ ଏହାକୁ ଫୁଲ ସ୍କେଲରେ ପ୍ରଡକ୍ସନ କ୍ଲିୟର କରିବା ପୂର୍ବରୁ ହାରାହାରି 1000 ଥର ସର୍ଟିକୁ କମ୍ପ୍ଲିଟ୍ କରିବାକୁ ହେବ। ସେଥିପାଇଁ ଫ୍ଲାଇଟ୍ ଟେଷ୍ଟିଂ 2ରୁ 3 ବର୍ଷ ଲାଗିଯିବ। ଆପଣମାନେ ଜାଣନ୍ତି, ଏହା ନର୍ମାଲ ଫାଇଟର ଜେଟ୍ ତୁଳନାରେ ଅଲଗା ଫାଇଟର ଜେଟ୍ ଅଟେ, କାରଣ ଏହାକୁ ଏୟାରକ୍ରାଫ୍ଟ କ୍ୟାରିୟରର ଲିମିଟେଡ ଜାଗାରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବାକୁ ହୁଏ। ତେଣୁ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଅପରେଟ୍ ହେବାକୁ ଥିବା ଲଢ଼େଇ ବିମାନର ପରୀକ୍ଷଣ ଭାରି ଟଫ୍ ହୋଇଥାଏ। ସେଥିପାଇଁ ପ୍ରୋଜେକ୍ଟେଡ ଟାଇମ୍ ଲାଇନ୍ ହିସାବରେ ଟିଇଡିବିଏଫ୍ 2033ରେ ପ୍ରଡକ୍ସନ ପାଇଁ କ୍ଲିୟର ହୋଇପାରିବ। ଏହି ପ୍ରୋଜେକ୍ଟର ଡିଲେ ହେବାର ଆଉ ଏକ କାରଣ ହେଲା, ଏହାକୁ ବିକଶିତ କରିବା ପାଇଁ 14,000 କୋଟିର ଆବଶ୍ୟକ ହେବ, ଯାହାକି ଏହାର ପ୍ରୋଟୋଟାଇପ୍ ତିଆରି କରାଯିବ ଏବଂ ପରୀକ୍ଷଣ ପାଇଁ ଖର୍ଚ୍ଚ ହେବ। ଯେ ପର୍ଯ୍ୟନ୍ତ ଫଣ୍ଡ ପ୍ରୋଭାଇଡ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟ ବିଳମ୍ବ ହୋଇ ଚାଲିଥିବ। ଏଠାରେ ଫଣ୍ଡ ଯେତେ ଶୀଘ୍ର ମିଳିଯିବ, ସେତେ ଶୀଘ୍ର ଟିଇଡିବିଏଫ୍ ନୌସେନାକୁ ମିଳିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ ସ୍ୱଦେଶୀ ଲଢ଼େଇ ବିମାନର ଆବଶ୍ୟକ ଅଛି ନା ନାହିଁ? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.